ପାଣି, ଘର ଭିତରେ ପାଣି ସିମେଣ୍ଟ ବାହାରିଲାଣି। ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଧୁନା ଓଡ଼ିଆ ଲୋକାଲ ବ୍ଲଗ୍ସକୁ। ଆଜି ବହୁତ ତେଜ ବି ବର୍ଷା ବି ହେଉଛି, ରାତି ସାରା ସେମିତି ବର୍ଷା ହେଉଛି। ବର୍ତ୍ତମାନ ମୁଁ ଅଛି ଆନ୍ଧ୍ରରେ ମାଇ ହୋମ୍ ସିମେଣ୍ଟ ପ୍ଲାଣ୍ଟରେ। ଯେହେତୁ ଆମ ରୁମ୍ରେ ବି ବର୍ଷା ପାଣି, ସାଇଡ଼ରେ ବି ପାଣି। ଆଜି ମୁଁ ସାଇଡ଼୍ ଦେଖେଇବି, ସବୁ କିଛି କରିବି। ଆପଣମାନେ କେମିତି ଲାଗିଲା ସାଇଟ୍ ଆଉ ଆନ୍ଧ୍ରରେ କେମିତି ବର୍ଷା ହେଉଛି ଆପଣମାନଙ୍କୁ ବି ଦେଖେଇବି। ଆପଣମାନେ ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବେଲ୍ ଆଇକନ୍କୁ ଟିପି ଦିଅନ୍ତୁ। ନୂଆ ନୋଟିଫିକେସନ୍ ପକାଇଲା ପରେ ଭଲ ଭଲ ଭିଡ଼ିଓ ବି ଆପଣମାନେ ଦେଖିପାରିବେ। ଆପଣ ଦେଖନ୍ତୁ। ରହିଲି, ଜୟ ଜଗନ୍ନାଥ। ଦେଖନ୍ତୁ, ପ୍ଲାଣ୍ଟରେ ପାୱାର ପ୍ଲାଣ୍ଟ ଏଇଟା ହେଉଛି ପାୱାର ପ୍ଲାଣ୍ଟ ମାଇ ହୋମ୍ର। ଦେଖନ୍ତୁ, ଏ ଆନ୍ଧ୍ରରେ କେମିତି ବର୍ଷା ହେଉଛି। ଏ ପ୍ରବଳ ଜୋର ବର୍ଷା, ଆଉ କାମ ବି କରି ହେଉନି। କେତେ ଜୋର ବର୍ଷା ଦେଖନ୍ତୁ, ପୁରା ଅନ୍ଧାର କରି ଆସିଲାଣି। ଏପଟେ ଆମ ରୁମ୍ ଫୁମ୍ କିଛି ଦେଖାଯାଉନି। ଇଏ ଆମର ସବୁ ବସିଗଲେଣି, ସବୁ ଆରାମରେ ଗଣ୍ଡିରେ ସବୁ ବସିଗଲେଣି ସବୁ। ଆଉ କ'ଣ ଏ ବର୍ଷା ପାଗରେ ଆଜି କ'ଣ ହେବ? କ'ଣ ଆଜି ବର୍ଷା ପାଗରେ କ'ଣ ହେବ?
ଦେଖିବା, ଚିକେନ ଦୋକାନ ତ ବ୍ୟବସ୍ଥା ଚାଲିଛି, ଦେଖିବା କ'ଣ ହେଉଛି।
ଚିକେନ୍ ଆଜି ହେବ। ଆଉ ଅଣ୍ଡା ବା ତିନି ତିନିଟା ଖାଇଛ ସକାଳୁ।
ସକାଳ ଅଣ୍ଡା ଗୁଡ଼ା ପେଟ ଭିତରେ ଅଛି। ଆଉ ଖାଇସାରିଲାଣି ନା ଆଉ।
ଆଉ? ହଁ।
ଏବେ ଗଲେ କରିବ ଆଇଟମ୍ ନୂଆ ଚିକେନ।
ଚିକେନ୍ ହେବ।
ମଟନ୍ ପାଇଁ ତ କହୁଛ ନାହିଁ ବୋଲି, 4-10 କିଲୋମିଟର ଯିବାକୁ ପଡ଼ିବ ମଟନ୍ ପାଇଁ।
ହଁ, ବେଶୀ ହେବ।
ପଇସା କାଇଁ? ଏତେ ବାଟ ଗଲାବେଳକୁ ମଟନ୍ କିଲୋ 800 ଟଙ୍କା ହେଲାଣି। ଆମ ଓଡ଼ିଶା ହେଇଛି, କମ୍ ପଇସା ହେବ?
ବର୍ତ୍ତମାନ କେଉଁ ଜାଗାରେ ଅଛ କି?
ମେଲାଚୁର।
ମେଲାଚୁର। କେଉଁଠୁ ଆଇଛ?
ଓଡ଼ିଶା।
ଓଡ଼ିଶାର କେଉଁ ଜାଗାରେ ଆଇଛ?
ଯାଜପୁର।
ଯାଜପୁର।
ଯାଜପୁର ଜାରେକା।
ଯାଜପୁର ଜାରେକାରୁ। ଆଉ ଭାଇ, ତମେ କେଉଁଠୁ ଆଇଛ?
ମୁଁ ଅଛୁଡ଼ାରୁ ଆସିଛି।
ହଁ।
ଅଛୁଡ଼ା।
ମଚୁରା?
ଅଛୁଡ଼ା।
ଅଚୁଡ଼ା।
ଅଛୁଡ଼ା, ବାଲେଶ୍ୱର।
କେଉଁ ଜାଗା?
ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ଆଉ କେଇ ଦିନ କାମ ଚାଲିବ? ଯେଉଁ ବର୍ଷା ପାଗ ହେଉଛି, କ'ଣ ହେବ?
କରିବା, ବର୍ଷା ତ ବର୍ଷା ସିଜନଟା, ଆଉ କ'ଣ କରାଯିବ?
ହଁ।
ଟିକେ କରିତେ ହେବ।
ଆଜି ବର୍ଷା କମିବ?
ଆଜି କମିବାର ନାହିଁ।
କମିବନି?
ଲଘୁଚାପ ଏପଟେ ବେଶୀ, ଓଡ଼ିଶାର ବେଶୀ ଲଘୁଚାପ ଥିଲା, ଏପଟକୁ ମାତିଛି।
ଆପଣ କ'ଣ କରିବା?
ଆଜି କ'ଣ ପାଗ ଦେଖିକି କରିତେ ହେବ, ଟିକେ ଗରମ ଖାଦ୍ୟ କରିତେ ହେବ ଆଉ।
ଗରମ ଖାଦ୍ୟ।
ହଁ।
ଆଉ ଦେଖୁନାହାନ୍ତି କେମିତି ମୌସୁମୀ, ଦେଖୁନାହାନ୍ତି କେତେବେଳେ ବର୍ଷା ନାହିଁ, ପୁରା ଅନ୍ଧାର। ଆଉ ଏପଟେ ପ୍ଲାଣ୍ଟ ବି ଆଉ ଦେଖାଯାଉନି, ବହୁତ ତେଜରେ ବର୍ଷା ହେଉଛି। ଆଉ ତମ ଯେଉଁ ଜବ୍ ଦେଇଛନ୍ତି, କେତେ ଦିନ ସରିବ?
ଚିନ୍ତା କରିପାରୁନି। ଜବ୍, ଏ ଯେଉଁ ଜବ୍ ଦେଇଛନ୍ତି, ଏ ତ ତାଙ୍କର ଗୋଟେ ଜିନିଷ ହେଲେ ଗୋଟେ ଜିନିଷ ନାହିଁ ତାଙ୍କର। ତ ଆମ କଥା ଶୁଣୁଛୁ କିଏ? ଗୋଟେ ଦିନ ଦେଇଗଲେ ଆଉ 5 ଦିନ ଶୁଣିବାର ନାହିଁ।
ହଉ, ଦେଖ କ'ଣ ହେଉଛି।
ଦେଖାଯାଉଛି। ଆଉ ଆମକୁ ବି ଖରାପ ଲାଗୁଛି। କାମଟା ଯେଉଁ ଜବ୍ ଅଛି, ସରୁନି ଜବ୍ଟା, ଏବେ ସରୁନି। ଆଉ କମ୍ପାନୀ ତ ମାଲ ଯୋଗେଇ, ମେଟେରିଆଲ ଯୋଗେଇ ପାରୁନି, ଆମେ କ'ଣ କରିବା?
ହଉ, ଠିକ୍ ଅଛି, ଯାଉ, କେତେ ଦିନ ଲାଗୁଛି ଲାଗୁ।
ଆଉ କ'ଣ କରିବା?
ଗାଡ଼ି ଚାଲୁ।
ହଁ।
घर का अंदर में पानी है, ये सुतल बानू पानी है। ଏପଟେ ଆଳୁ ପିଆଜ ତିତିକିଆ ପାଣି, ସେପଟେ ସବୁ ପାଣି ହେଇଗଲାଣି। ଏପଟେ ଶୋଇଛନ୍ତି ପାଣି, ପୁରା ପାଣି। କ'ଣ କରିବ ମଣିଷ, କେମିତି କ'ଣ ରହିବ ସେଇ ଚିନ୍ତା ହେଲାଣି। ଏପଟେ ପାଣି, ଚାରିକର ପାଣି, ଆଉ ସେପଟେ ସବୁ ପାଣି। ଏ ପରିବା ପତ୍ର, ଅଣ୍ଡା ଫଣ୍ଡା ସବୁ ତିନ୍ତି ଯାଇଛି, ଏଗୁଡ଼ା ସବୁ ପାଣି। ଏପଟେ ଶୋଇଥିଲେ, ଏପଟେ ସବୁ ପାଣି। ସେ ରୁମ୍, ହଁ, ସବୁଆଡ଼େ ପାଣି। କେମିତି କ'ଣ ଶୋଇବେ ପିଲା? ସେ ଇଏ ହେଲାଣି, ବର୍ଷା ଉପରେ ବର୍ଷା ଢାଳୁଛି, ଘର ଭିତରେ ପାଣି, କ'ଣ କରିବା ସେଇ ଚିନ୍ତା ହେଲାଣି।